ପିଲାମାନେ, ଆମେ ଆଜି ସଜୀବ ନିର୍ଜୀବ ପଢ଼ିବା। ଆକୁ ପ୍ରଥମ ଶ୍ରେଣୀରେ ବି ଆମେ ପଢ଼ିଥିଲେ, ପୁଣି ଦ୍ୱିତୀୟ ଶ୍ରେଣୀରେ ଆଉ ସେଇ ବିଷୟ ଅଛି, ଟିକେ ଅଧିକ ଦେଇଛି, ଆମେ ତାକୁ ଶିଖିବା। ଦେଖ, ସଜୀବ ନିର୍ଜୀବ ବିଷୟରେ ବିଷୟଟି ଅଛି ହେଲା। ଆମେ ତାକୁ ଜାଣିଛେ ପ୍ରଥମ ଶ୍ରେଣୀରେ। ସଜୀବ କାହାକୁ କହନ୍ତି? ଯେଉଁମାନଙ୍କର ଜୀବନ ଅଛି ତାକୁ ସଜୀବ କହନ୍ତି, ଯେଉଁମାନଙ୍କର ଜୀବନ ନାହିଁ ତାକୁ ନିର୍ଜୀବ କହନ୍ତି। ଆଜି ସେଇ ବିଷୟରେ ଆମେ ବହି ପଢ଼ିବା। ହେଲା, ବଗିଚାରେ ଛୋଟ ବଡ଼ ଅନେକ ଗଛ ଅଛନ୍ତି। ଶାଗ ପଟାଳିରେ ମଞ୍ଜି ବୁଣି ପାଣି ଛିଞ୍ଚିଲେ କିଛି ଦିନ ପରେ ମଞ୍ଜିରୁ ଗଜା ବାହାରି ଛୋଟ ଗଛ ହୁଏ। ଛୋଟ ଗଛ ସବୁ ଧୀରେ ଧୀରେ ବଢ଼ି ବଡ଼ ହୁଅନ୍ତି। ଆମ୍ବ, ପଣସ, ନିମ୍ବ, ବେଲ ଆଦି ବଡ଼ ଗଛ ସବୁ ମଧ୍ୟ ଶାଗ ଗଛ ପରି ମଞ୍ଜିରୁ ବାହାରି ଧୀରେ ଧୀରେ ବଡ଼ ହୋଇଛନ୍ତି। କୁକୁଡ଼ା ଅଣ୍ଡାରୁ କୁକୁଡ଼ା ଚିଆଁ ବାହାରି ବଡ଼ କୁକୁଡ଼ା ହୁଏ। ଆମେ ସବୁ ମଧ୍ୟ ଛୋଟରୁ ବଡ଼ ହେଉଛେ। ଏବେ ଦ୍ୱିତୀୟ ପେଜକୁ ଦେଖିବା। କାହା ପାଖରେ ବହି ନଥିବ, ତମେ ଏଇଥିରୁ ବି ପଢ଼ିପାରିବ। ବଗିଚାରେ ଥିବା ଫୁଲ ଗଛ ମୂଳରେ ପାଣି ନଦେଲେ ଗଛଟି ମରିଯାଏ। କାରଣ ପାଣି ନ ପାଇଲେ ଗଛଟି ମାଟିରୁ ଖାଦ୍ୟ ଖାଇପାରେ ନାହିଁ। ଆମେ ମଧ୍ୟ ଖାଦ୍ୟ ନ ଖାଇଲେ ମରିଯିବା। ଆମର ଘରେ ରୋଷେଇ ହେଉଛି, ଆମେ ଖାଦ୍ୟ ଖାଉଛେ, କିନ୍ତୁ ଗଛ ପାଇଁ ଖାଦ୍ୟ ମାଟିରେ ଅଛି। ହେଲା, ଆମେ ଏଇଠୁ ଶିଖିବା, ଗଛ ପାଇଁ ଖାଦ୍ୟ ମାଟିରେ ଅଛି। ଆମେ ପାଣି ଦେଲେ ସେ ମାଟିରୁ ଖାଦ୍ୟ ସଂଗ୍ରହ କରିବ। ଶୋଇଥିବା କୁକୁରର ଛାତିକୁ ଲକ୍ଷ୍ୟ କର। କୁକୁରର ଛାତି କିପରି ଉଠୁଛି ପଡୁଛି? ବର୍ତ୍ତମାନ ନିଜ ଛାତି ଉପରେ ହାତ ରଖ। ସେମିତି ଅନୁଭବ କରୁଛ କି? ଏପରି କାହିଁକି ହେଉଛି? ନାକ ବାଟେ ବାୟୁ ନେବା ଓ ଛାଡ଼ିବା କ୍ରିୟାକୁ ଶ୍ୱାସକ୍ରିୟା କହନ୍ତି। ପ୍ରାଣୀମାନଙ୍କର ପରି ଉଦ୍ଭିଦମାନେ ମଧ୍ୟ ଶ୍ୱାସକ୍ରିୟା କରନ୍ତି। ତେଣୁ କୁକୁରର ଛାତି ପଡୁଛି ଉଠୁଛି କାହିଁକି? କୁକୁରଟି ଶ୍ୱାସକ୍ରିୟା କରୁଛି। ଆମେ ଯେତେବେଳେ ଆମ ଶରୀର ଭିତରକୁ ପ୍ରଶ୍ୱାସ ଗ୍ରହଣ କରୁଛେ, ଆମ ଛାତି ଉଠିବ। ଯେତେବେଳେ ନିଶ୍ୱାସକୁ ତ୍ୟାଗ କରୁଛେ, ସେତେବେଳେ ଆମ ଛାତିଟି ପଡ଼ିଲା ଭଳି ଅନୁଭବ ହେଉଛି। ଲାଜକୁଳି ଲତାକୁ ଛୁଇଁଦେଲେ ତାହା ଝାଉଁଳି ଯାଏ। ପ୍ରଜାପତିଟିକୁ ଧରିବାକୁ ଗଲେ ତାହା ଉଡ଼ିଯାଏ। ପିମ୍ପୁଡ଼ିଟିଏ କାମୁଡ଼ି ଦେଲେ ଆମକୁ କଷ୍ଟ ହୁଏ ଓ କାମୁଡ଼ା ଜାଗାକୁ ଆମେ ଆଉଁସି ଦେଉ। ଏହିପରି ସବୁ ପ୍ରାଣୀ ଓ ଉଦ୍ଭିଦ ଅନୁଭବ କରନ୍ତି ଓ ପ୍ରତିକ୍ରିୟା ଦେଖାନ୍ତି। ତାପରେ ଏପଟ ପେଜଟି ଦେଖ, ଆଉ ଅଳ୍ପ ଟିକେ ପାଠ ଅଛି, ତାକୁ ସାରିବା। କୁକୁଡ଼ା ଅଣ୍ଡା ଦିଏ। ଅଣ୍ଡାରୁ ଛୁଆ ବାହାରି ବଢ଼େ ଓ ବଡ଼ ହେଲେ ଅଣ୍ଡା ଦିଏ। ସେହି ଅଣ୍ଡାରୁ ଛୁଆ ବାହାରେ। ଏହିପରି କୁକୁଡ଼ାର ସଂଖ୍ୟା ବୃଦ୍ଧି ହୁଏ। ଆମ୍ବ ଗଛର ଟାକୁଆରୁ ନୂଆ ଆମ୍ବ ଗଛ ହୁଏ। ନୂଆ ଆମ୍ବ ଗଛଟି ବଡ଼ ହେଲେ ସେଥିରେ ଅନେକ ଆମ୍ବ ଫଳେ। ସେସବୁ ଆମ୍ବ ଟାକୁଆରୁ ପୁଣି ଅନେକ ଆମ୍ବ ଗଛ ସୃଷ୍ଟି ହୁଏ। ଏହିପରି ପ୍ରାଣୀ ଓ ଉଦ୍ଭିଦ ସେମାନଙ୍କର ସଂଖ୍ୟା ବା ବଂଶ ବୃଦ୍ଧି କରନ୍ତି। ଉଦ୍ଭିଦ ଓ ପ୍ରାଣୀ ସଜୀବ ବୋଲି ଆମେ ଆଗରୁ ଜାଣିଛୁ। ସଜୀବ ଖାଦ୍ୟ ଖାଆନ୍ତି, ଛୋଟରୁ ବଡ଼ ହୋଇ ଶେଷରେ ମରି ଯାଆନ୍ତି, ଶ୍ୱାସକ୍ରିୟା କରନ୍ତି, ଅନୁଭବ କରି ପ୍ରତିକ୍ରିୟା ପ୍ରକାଶ କରନ୍ତି ଓ ବଂଶ ବୃଦ୍ଧି କରନ୍ତି। ନିର୍ଜୀବମାନେ ଏପରି କରନ୍ତି କି? ନା, ନିର୍ଜୀବମାନେ ଏସବୁ କାମ କରନ୍ତି ନାହିଁ।